ଫ୍ରେଣ୍ଡସ୍, ଆଜି ମଙ୍ଗଳବାର, ଆଜି ଚାଲିଲୁ ମାଆଙ୍କୁ ଟିକେ ଦର୍ଶନ କରିବା ଲାଗି। ତାହେଲେ ଆପଣ ଚାଲନ୍ତୁ ଆମ ସାଥିରେ। ଫ୍ରେଣ୍ଡସ୍ ନମସ୍କାର, ବିଧି ବିଧାନ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ ମାଆଙ୍କୁ ଦର୍ଶନ କରିବାର ଥିଲା, ତେଣୁକରି ଆପଣମାନଙ୍କୁ ସେୟାର କଲି। ଆଜି ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଭକ୍ତିର ସହିତ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଶେଷରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସକାଳ ସମୟ 5:30, ଅନ୍ଧାରୁଆ ଦେଖାଯାଉଛି। ଫ୍ରେଣ୍ଡସ୍, ଏଠିକାର ସିନେରୀ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଏମିତି ଦୃଶ୍ୟ ସତରେ ସହରରେ ଦେଖିବାକୁ ମିଳୁନାହିଁ। ଦେଖନ୍ତୁ, ବିଲମାନଙ୍କରେ ଧାନ ଗଛ ବି ଲଗାଯାଇଛି। ଦେଖିଲେ ଯେମିତି ଲାଗୁଛି ମା ଧରତୀ ସଜେଇ ହେଇ ବସିଛି। ବହୁତ ଦିନରୁ ଭାବୁଥିଲି ମାଆଙ୍କୁ ଟିକେ ଦର୍ଶନ କରିବା ଲାଗି, ମାଆଙ୍କର କୃପା ଲାଗିଲା। ଏବେ ବାଟରେ ଯାଉ ଯାଉ ଏବେ ବାଟରେ ବଢ଼ିଆ ଦୃଶ୍ୟମାନ ବି ପଡ଼ିଗଲା। ସତେ ମା ଆଶୀର୍ବାଦର ସହିତ ଶସ୍ୟ ଶ୍ୟାମଳରେ ଭରି ଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି ଏସବୁ ଦୃଶ୍ୟ ଦେଖିକି ଆମମାନଙ୍କୁ। ଆମେମାନେ ସହରରେ ରହୁଛନ୍ତି, ଏଇଭଳିଆ ଦୃଶ୍ୟ ଗାଁ ମାନଙ୍କରେ ବହୁତ ବଢ଼ିଆ ଭାବରେ ଲାଗେ। ଆଶା କରୁଛି ଆପଣମାନେ ବି ସହିତ ଏନ୍ଜୟ କରୁଛନ୍ତି ମୋ ସହିତ। ସୁନ୍ଦର ଦୃଶ୍ୟ ଦେଖୁ ଦେଖୁ ଦେଖନ୍ତୁ ମାଆଙ୍କ ପାଖାପାଖି ଆମେ ହୋଇଗଲେଣି। ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଏବେ ଆମେ ମାଆଙ୍କ ପାଖରେ ପହଞ୍ଚିଗଲୁ। ଏବେ ପ୍ରଥମେ ଆମେ ମାଆଙ୍କ ବେଢ଼ା ପରିକ୍ରମା କରିବା, ତାପରେ ମନ୍ଦିରକୁ ପ୍ରବେଶ କରିବା। ମାଆଙ୍କ ପରିକ୍ରମା କରି ବହୁତ ଭଲ ଲାଗିଲା। ମାଆଙ୍କ ପାଖକୁ ମୁଁ ପ୍ରଥମେ ଆସିଛି। ସମସ୍ତଙ୍କ ଠାରୁ ଶୁଣେ ବହୁତ ଭଲ ଜାଗା। ମାଆଙ୍କର କୃପା ଭକ୍ତଙ୍କ ଉପରେ ସଦା ଥାଏ। ମାଆଙ୍କର ମୁଖ୍ୟ ଦ୍ୱାର ଦେଖନ୍ତୁ, ବହୁତ ଭଲ ଲାଗୁଛି। ଚାରିପଟେ ଦୋକାନମାନ ଅଛି, ଆପଣ ଚାହିଁଲେ ସବୁ କିଣି ପୂଜା କରିପାରିବେ। ଭୋଗ ସାମଗ୍ରୀ ସବୁ ମିଳିଥାଏ। ମାଆଙ୍କର ମନ୍ଦିର ବହୁତ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ମାଆଙ୍କର ଦର୍ଶନ ଆପଣମାନଙ୍କୁ କରାଇ ଦେଉଛି। ମନ୍ଦିର ଚାରିପଟ ବି ବହୁତ ଭଲ ଦୃଶ୍ୟ ଅଛି, ଆପଣମାନେ ମୋ ସହିତ ଦେଖିଦିଅନ୍ତୁ। ପୂଜା ଅର୍ଚ୍ଚନା କରିବା ପରେ ମାଆଙ୍କୁ ଏବେ ଆମେ ମନ୍ଦିର ପରିକ୍ରମା କରି ଏବେ ଆମେ ଘରକୁ ବାହାରିଲୁ। ଆସନ୍ତୁ ଆମ ସହିତ ଫେରେ ସିନେରୀକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ମେଘୁଆ ପାଗ ହୋଇଥିବାରୁ କୁହୁଡ଼ିଆ କୁହୁଡ଼ିଆ ଦେଖାଯାଉଛି। ପ୍ରବଳ ବର୍ଷା ମଧ୍ୟ ଆସିଲାଣି। ଏବେ ଆମେ ଜଲ୍ଦି ଜଲ୍ଦି ଘରକୁ ବାହାରିଲୁ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍, କମେଣ୍ଟରେ ଜଣାଇବେ ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତିକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ।